ନମସ୍କାର, ଆପଣମାନଙ୍କୁ ପୁଣି ଥରେ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପଞ୍ଚମ ଚାପ୍ଟର ନିୟନ୍ତ୍ରଣ ଓ ସମନ୍ୱୟ। ଆମେ ଆଜି ଏଇ ଭିଡ଼ିଓରେ 10 ମିନିଟ୍ ଭିତରେ ପୁଣି ଥରେ ଆଉ 50ଟା MCQ ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ କରିବା, ଆଉ ଲେଟ୍ କରିବା ନାହିଁ। ପ୍ରଥମ ପ୍ରଶ୍ନ, ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟା କାହା ଦ୍ୱାରା ସୁବ୍ୟବସ୍ଥିତ ହୋଇଥାଏ? ଉଦ୍ଭିଦର ନିୟନ୍ତ୍ରଣ ଆଉ ସମନ୍ୱୟ ଅପସନ୍ ବି ହରମୋନ୍ ଦ୍ୱାରା ହୋଇଥାଏ। କେଉଁ ହରମୋନ୍ ଉଦ୍ଭିଦର ବୃଦ୍ଧି ଓ ଫୁଲ ଫଳର ଗଠନକୁ ନିୟନ୍ତ୍ରଣ କରେ? ତ ଅପସନ୍ ହେଉଛି, ଆନ୍ସର୍ ହେଉଛି ଅକ୍ସିନ୍, ଅପସନ୍ ସି। 3 ନମ୍ବର ପ୍ରଶ୍ନ, ଉଦ୍ଭିଦ ମୂଳରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? ମୂଳରେ କ'ଣ ହୁଏ ନା ଚେରଟା ପୃଥିବୀ ଆଡ଼କୁ ଯାଏ, ତ ପୃଥିବୀ ଆଡ଼କୁ ଗଲା ମାନେ ଯାନବର୍ତ୍ତନ, ଜିଓଟ୍ରପିଜିମ୍। ତ ଏଇଟା ଉତ୍ତର ହେବ ଆମର ଅନୁକୂଳ ଯାନବର୍ତ୍ତନ, 3ର ସି। ଲାଜକୁଳି ଲତାର ଗତିକୁ କ'ଣ କହିବା? ଆମେ ଜାଣିଛେ ଅନ୍ତଃକୁଚନ ଗତି। ତ ଅପସନ୍ ଡି ହେଉଛି ଆର ଆନ୍ସର୍। 5 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କହିବା? ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ କହିବା ସିନାପସ୍। ଅପସନ୍ ଏ ହେଉଛି ଆର ଆନ୍ସର୍। 6 ନମ୍ବର ପ୍ରଶ୍ନ, ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ? ତ ପିନିଆଲ ଗ୍ରନ୍ଥି ହେଉଛି ଜୈବିକ ଘଡ଼ି। କେଉଁଟି ଐଚ୍ଛିକ କ୍ରିୟା ନୁହେଁ, ମାନେ ଆମ ଇଚ୍ଛା ଅନୁସାରେ କେଉଁଟା ହୁଏନି, ସେଇଟା ହେଉଛି ଖାଦ୍ୟ ପରିପାକ। ସ୍ନାୟୁକୋଷରେ ସାଧାରଣତଃ କେତୋଟି ନେଷ୍ଟି ଥାଏ? ତ ଗୋଟିଏ ନେଷ୍ଟି ଥାଏ। କେଉଁଟି ସ୍ନାୟୁକୋଷର ଅନ୍ତର୍ଭୁକ୍ତ ନୁହେଁ? ତ ଆନ୍ସର୍ ହେଉଛି ନ୍ୟୁରୋ ଟ୍ରାନ୍ସମିଟର, ଏଇଟା ନୁହେଁ। ଟେଲୋଡେଣ୍ଡ୍ରିଆ, ଆକ୍ସନ୍, ଡେଣ୍ଡ୍ରାଇଟ୍ ଏଗୁଡ଼ାକ ସ୍ନାୟୁକୋଷର ଅନ୍ତର୍ଭୁକ୍ତ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କାହା ସହିତ ସଂଯୁକ୍ତ ହୋଇଛି? ଆମର ତିନିଟା ଅଛି, ଗୋଟେ ହେଉଛି CNS, central nervous system, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଆଉ ଗୋଟେ ହେଉଛି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, PNS, peripheral nervous system, ଆଉ ଗୋଟେ ହେଉଛି ANS, autonomous nervous system, ଯେଉଁଟାକୁ ଆମେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବୋଲି କହୁଛେ। ଏଇଟା କାହା ସହିତ ସଂଯୁକ୍ତ? ଏଇଟା ହେଉଛି ଆମର ସୁଷୁମ୍ନାକାଣ୍ଡ ସହିତ ସଂଯୁକ୍ତ, ଅପସନ୍ ବି। ମଧ୍ୟ ମସ୍ତିଷ୍କ କେତୋଟି ନିଦା ବର୍ତ୍ତୁଳ ପିଣ୍ଡକୁ ନେଇକି ଗଠିତ? ବର୍ତ୍ତୁଳ ପିଣ୍ଡକୁ ନେଇ ଗଠିତ କେତୋଟି ନିଦା ବର୍ତ୍ତୁଳ ପିଣ୍ଡ? ଚାରୋଟି। ଅପସନ୍ ଡି ହେଉଛି ଆର ଆନ୍ସର୍। 12 ନମ୍ବର ପ୍ରଶ୍ନ, ଶରୀରର ତାପମାତ୍ରା କିଏ ନିୟନ୍ତ୍ରଣ କରିଥାଏ? ତ ଅପସନ୍ ସି ହେଉଛି ଉତ୍ତର, ହାଇପୋଥାଲାମସ୍। ସ୍ନାୟୁକୋଷରେ କ'ଣ ନଥାଏ? ସ୍ନାୟୁକୋଷରେ ନେଷ୍ଟି ଥାଏ, ନ୍ୟୁରୋଲେମା, ଡେଣ୍ଡ୍ରାଇଟ୍, ସେଣ୍ଟ୍ରୋଜୋମ୍ ନଥାଏ। ଅପସନ୍ ସି ହେଉଛି ଏହାର ଆନ୍ସର୍। ଆମ ଶରୀରରେ କେତେ ଯୋଡ଼ା ସ୍ନାୟୁ ଅଛି, କରୋଟି ସ୍ନାୟୁ ଅଛି? ତ ଉତ୍ତର ହେଉଛି 12 ଯୋଡ଼ା, ଆନ୍ସର୍ ଏ 12 ଯୋଡ଼ା। କରୋଟି ସ୍ନାୟୁ କ'ଣ? କାର୍ନିଭାଲ ନର୍ଭ କହୁଛେ, ଯେଉଁଟା ବ୍ରେନ୍ରୁ ଅନ୍ୟ ଆଡ଼େ କନେକ୍ଟ ହୋଇଥାଏ, ତାକୁ ଆମର କରୋଟି ସ୍ନାୟୁ କହିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ହରମୋନ୍ ମନୁଷ୍ୟ ଶରୀରରେ ଶର୍କରାର ପରିମାଣକୁ ସ୍ଥିର କରେ? ଉତ୍ତର ହେଉଛି ଆନ୍ସର୍ ଅପସନ୍ ବି ଇନ୍ସୁଲିନ୍। ଅଗ୍ନାଶୟରେ ବିଟା କୋଷରୁ କେଉଁ ହରମୋନ୍ କ୍ଷରଣ ହୁଏ? ତା ଆନ୍ସର୍ ହେଉଛି ଇନ୍ସୁଲିନ୍। ଅଗ୍ନାଶୟରେ ତିନିଟା କୋଷ ଅଛି, ଗୋଟେ ହେଉଛି ଆଲଫା, ଆଲଫାରୁ ଆମର ଗ୍ଲୁକାଗନ୍, ବିଟାରୁ ଇନ୍ସୁଲିନ୍ ଏବଂ ଡେଲ୍ଟାରୁ ହେଉଛି ସୋମାଟୋଷ୍ଟାଟିନ୍। ଆପତ୍କାଳୀନ ଗ୍ରନ୍ଥି କାହାକୁ କହିବା? ନା ଆମର ଏଡ୍ରିନାଲକୁ ଆପତ୍କାଳୀନ ଗ୍ରନ୍ଥି କହିବା, ଯେଉଁଟା ଆମର ଏମିତି ବୃକକ ଉପରେ ଅଛି ନା, ସେଇଟା ହେଉଛି ଏଡ୍ରିନାଲ, ଯେଉଁଟାକୁ ଆମେ କହୁଛେ ଅଧିବୃକକ ବି କହୁଛେ। କେଉଁ ହରମୋନ୍ ଆଣ୍ଟିଡାଇୟୁରେଟିକ୍ ନାମରେ ପରିଚିତ? ତ ଭାସୋପ୍ରେସିନ୍ ହରମୋନ୍କୁ ଆଣ୍ଟିଡାଇୟୁରେଟିକ୍ ବୋଲି କୁହାଯାଏ। ଅପସନ୍ ବି ହେଉଛି ଆନ୍ସର୍। 19 ନମ୍ବର ପ୍ରଶ୍ନ, କେଉଁ ହରମୋନ୍ ବେଙ୍ଗଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ? ତ ଉତ୍ତର ହେଉଛି ଏହାର ଥାଇରକ୍ସିନ୍ ହରମୋନ୍ ବେଙ୍ଗଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। 20 ନମ୍ବର ପ୍ରଶ୍ନ, ହରମୋନ୍ କାହା ସାହାଯ୍ୟରେ ଶରୀରର ବିଭିନ୍ନ ପ୍ରାନ୍ତକୁ ଯାଇଥାଏ? ତ ଅପସନ୍ ଏ ରକ୍ତ ସାହାଯ୍ୟରେ। ଆମର ସ୍ମରଣ ଶକ୍ତି କାହା ଉପରେ ନିର୍ଭର କରିଥାଏ? ତ ଅପସନ୍ ସି ହେଉଛି ଆନ୍ସର୍, ଅଗ୍ର ମସ୍ତିଷ୍କ ଉପରି ଭାଗରେ ଥିବା ଭାଙ୍ଗ ଉପରେ ନିର୍ଭର କରେ। 22 ନମ୍ବର ପ୍ରଶ୍ନ, ଘ୍ରାଣପାଳି ମସ୍ତିଷ୍କର କେଉଁ ଅଂଶରେ ଥାଏ? ଘ୍ରାଣପାଳି ମସ୍ତିଷ୍କର ଅଗ୍ର ମସ୍ତିଷ୍କରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ କିଏ? ଏଇଟା ହେଉଛି ଆମର ପ୍ରମସ୍ତିଷ୍କ ହେଉଛି ବଡ଼ ଅଂଶ। ମସ୍ତିଷ୍କର ବାହ୍ୟ ଆବରଣର ନାଁ କ'ଣ? ବାହ୍ୟ ଆବରଣର ନାଁ ହେଉଛି ଅପସନ୍ ସି ମେନିଞ୍ଜେସ୍। ପ୍ରତିକ୍ରିୟା ପ୍ରକ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ? ନା ଯେତକ ପ୍ରତିକ୍ରିୟା ପ୍ରକ୍ରିୟା ହେଉଛି ଆମର ସେସବୁ ସୁଷୁମ୍ନାକାଣ୍ଡ ଦ୍ୱାରା ନିୟନ୍ତ୍ରିତ। ଅପସନ୍ ବି ହେଉଛି ଏହାର ଆନ୍ସର୍। 26 ନମ୍ବର ପ୍ରଶ୍ନ, ଶୁକ୍ରାଶୟ ମଧ୍ୟରେ ଥିବା କେଉଁ କୋଷରୁ ଟେଷ୍ଟୋଷ୍ଟିରନ୍ ନାମକ ପୁରୁଷ ହରମୋନ୍ କ୍ଷରିତ ହୁଏ? ତ ଲେଡିଗ୍ କୋଷରୁ। ଅପସନ୍ ସି ହେଉଛି ଆନ୍ସର୍।
ମୂତ୍ରରେ କେଉଁ ହରମୋନର ଉପସ୍ଥିତିରୁ ଜଣେ ମହିଳା ଗର୍ଭଧାରଣ କରିଛି କି ନାହିଁ ଜାଣି ହୁଏ? ଅପସନ୍ ବି, କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ। ଉଦ୍ଭିଦର କେଉଁଠାରେ ଫ୍ଲୋରିଜେନ୍ ତିଆରି ହୋଇଥାଏ? ଫ୍ଲୋରିଜେନ୍ ତିଆରି ହୁଏ ଉଦ୍ଭିଦର ପତ୍ରରେ। ଅପସନ୍ ବି ଏହାର ସଠିକ୍ ଉତ୍ତର। ପରିପକ୍ୱ ସ୍ନାୟୁ କୋଷରେ ବିଭାଜନ କାହିଁକି ହୁଏ ନାହିଁ? କାରଣ ଏଠି ସେଣ୍ଟ୍ରୋଜୋମ୍ ନଥାଏ। ଅପସନ୍ ସି ହେଉଛି ଆନ୍ସର୍। କେଉଁ ହରମୋନର କ୍ଷରଣ କମ୍ ହେଲେ ବାମନତା ଦେଖାଯାଏ? ଉତ୍ତର ହେଉଛି ଆମର ଗ୍ରୋଥ୍ ହରମୋନ୍। ଗ୍ରୋଥ୍ ହରମୋନ୍ କମ୍ କ୍ଷରଣ ହେଲେ ବାମନତା ବା ଯେଉଁଟାକୁ ଆମେ ଡ୍ୱାର୍ଫିଜିମ୍ କହୁଛେ। ଆଉ ଯଦି ଅଧିକ ହେବ, ତାହେଲେ ଅଧିକ କ୍ଷରଣ ହେଲେ ସେ ପିଲାଟା ଅତ୍ୟଧିକ ଡେଙ୍ଗା ହୁଏ। ଅଗ୍ନାଶୟର ଡେଲ୍ଟା କୋଷରୁ କ'ଣ କ୍ଷରଣ ହୁଏ? ଅପସନ୍ ହେଉଛି, ଆନ୍ସର୍ ହେଉଛି ସୋମାଟୋଷ୍ଟାଟିନ୍, 31ର ବି। 32 ନମ୍ବର, ସ୍ନାୟୁତନ୍ତ୍ରର ଗାଠନିକ କ୍ରିୟାତ୍ମକ ଏକକ କିଏ? ଅପସନ୍ ଉତ୍ତର ହେଉଛି ଆମର ସ୍ନାୟୁକୋଷ। ଅପସନ୍ ସି ହେଉଛି ଉତ୍ତର, ସ୍ନାୟୁ କୋଷ। ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କହିବା? ଶାଖାୟିତ ତନ୍ତୁକୁ ଆମେ କହିବା ଡେଣ୍ଡ୍ରନ୍, ଡେଣ୍ଡ୍ରାଇଟା। ଆଉ ତା'ର ଯେଉଁ ଦୀର୍ଘ ପ୍ରବର୍ଦ୍ଧଟାକୁ କୁହାଯାଏ ଆକ୍ସନ୍। 34 ନମ୍ବର ପ୍ରଶ୍ନ, ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ କ'ଣ କହିବା? ଆଲୋକ ଆଡ଼କୁ ଯଦି ଉଦ୍ଭିଦର କାଣ୍ଡ ଗତି କରୁଛି, ତାକୁ ଆମେ କହିବା ଅନୁକୂଳ ଆଲୋକାନୁବର୍ତ୍ତନ। ଅପସନ୍ ଏ ହେଉଛି ଏହାର ଆନ୍ସର୍। 35 ନମ୍ବର କ୍ୱେଶ୍ଚିନ୍ ହେଉଛି, ମସ୍ତିଷ୍କ ଚାରିପଟେ ନୀଳୟ ଭିତରେ ଥିବା ତରଳ ପଦାର୍ଥର ନାଁ କ'ଣ? ଅପସନ୍ ଏ ହେଉଛି ଆନ୍ସର୍, ସେରିବ୍ରୋସ୍ପାଇନାଲ୍ ଦ୍ରବ। ରକ୍ତରେ କ୍ୟାଲସିୟମ୍ ଓ ଫସ୍ଫରସର ପରିମାଣକୁ ସ୍ଥିର ରଖିବାରେ ସାହାଯ୍ୟ କରୁଥିବା ହରମୋନ୍ କେଉଁଟା? ତ ଅପସନ୍ ଡି ହେଉଛି ଆନ୍ସର୍, ପାରାଥୋ ହରମୋନ୍ କ୍ୟାଲସିୟମ୍ ଫସ୍ଫରସର ପରିମାଣକୁ ନିୟନ୍ତ୍ରଣ କରେ। କେଉଁ ହରମୋନ୍ର ପ୍ରଭାବରେ ବାଳିକାମାନଙ୍କ ଶରୀରରେ ସ୍ତ୍ରୀ ଗୌଣଲିଙ୍ଗୀୟ ଲକ୍ଷଣ ଦେଖାଯାଏ? ଅପସନ୍ ଏ, ଇଷ୍ଟ୍ରୋଜେନ୍ ହରମୋନ୍ର ପ୍ରଭାବରେ। କେଉଁଟି ଫାଇଟୋ ହରମୋନ୍ ନୁହେଁ? Phyto hormone, melatonin phyto hormone ନୁହେଁ। ବାକି auxin, gibberellin, cytokinin, ethylene, abscisic acid, ଏ ପାଞ୍ଚଟା ହେଉଛି ଫାଇଟୋ ହରମୋନ୍। ମଣିଷ ଶରୀରର କେଉଁ ଗ୍ରନ୍ଥିଟି ଉଭୟ ଅନ୍ତଃସ୍ରାବୀ ବହିଃସ୍ରାବୀ? ସେଇଟା ହେଉଛି ଆମର ଅଗ୍ନାଶୟ। ଉଭୟ ଅନ୍ତଃସ୍ରାବୀ ଏବଂ ବହିଃସ୍ରାବୀ ଗ୍ରନ୍ଥି ଅଗ୍ନାଶୟ ଅଟେ। ଏଇଟା ମିଶ୍ରିତ ଗ୍ରନ୍ଥି ବି ଅଟେ। ସ୍ନାୟୁକୋଷର କେଉଁଠାରୁ ଏସିଟିଲ୍ କୋଲିନ୍ କ୍ଷରଣ ହୁଏ? ଏସିଟିଲ୍ କୋଲିନ୍ କ୍ଷରଣ ହୁଏ ଆମର ଆକ୍ସନର ଶେଷ ଭାଗରୁ ଏସିଟିଲ୍ କୋଲିନ୍ କ୍ଷରଣ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଏସିଟିଲ୍ କୋଲିନ୍ କେଉଁ ହରମୋନ୍ କୁହାଗଲା ସ୍ନାୟୁକୋଷର? ଠିକ୍ ଅଛି। 41 ନମ୍ବର ପ୍ରଶ୍ନ ହେଉଛି, ପ୍ରତିକ୍ଷେପ କ୍ରିୟା ଉପରେ କିଏ ଗବେଷଣା କରିଥିଲେ? ଆମର ପାଭଲଭ, ଇଭାନ ପି ପାଭଲଭ, ଇଭି ପାଭଲଭ। 41ର ସି ହେଉଛି ଆନ୍ସର୍। କେଉଁ ହରମୋନ୍ ମନୁଷ୍ୟ ଶରୀରରେ ଅମ୍ଳଜାନ ବିନିଯୋଗର ପରିମାଣକୁ ବଢ଼ାଏ? ଏଇଟା ହେଉଛି ଥାଇରକ୍ସିନ୍। ଅପସନ୍ ଏ ହେଉଛି ଆନ୍ସର୍। ଉଦ୍ଭିଦରେ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରୁଥିବା ହରମୋନ୍ର ନାଁ କ'ଣ? ଯେଉଁଟା ଆମର ବୃଦ୍ଧି ହ୍ରାସକ ହରମୋନ୍ ହେଉଛି ଏଥିଲିନ୍ ଓ ଆବସିସିକ୍ ଏସିଡ୍। ଅପସନ୍ ଡି ହେଉଛି ଆନ୍ସର୍। 44 ନମ୍ବର ପ୍ରଶ୍ନ, କେଉଁ ହରମୋନ୍ର ଅଧିକ କ୍ଷରଣ ଯୋଗୁଁ ଅତିକାତ ଦେଖାଯାଏ, ଗୋଟେ ଲୋକ ଡେଙ୍ଗା ହୋଇଯାଏ? ସେଇଟା ହେଉଛି ଗ୍ରୋଥ୍ ହରମୋନ୍, ଅପସନ୍ ସି। ବେକର ତଳ ଭାଗରେ ଏବଂ ଶ୍ୱାସନଳୀର ଉଭୟ ପଟରେ ଠିକ୍ ସ୍ୱରପେଟିକାର ପଛକୁ କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ରହିଛି? ଏଇଟା ହେଉଛି ଆମର ଥାଇରଏଡ଼ ଗ୍ରନ୍ଥି। ଅପସନ୍ ବି ହେଉଛି ଆନ୍ସର୍। କେଉଁ ହରମୋନ୍ ଗର୍ଭାବସ୍ଥାର ହରମୋନ୍ ନାମରେ ପରିଚିତ? ଗର୍ଭାବସ୍ଥାର ହରମୋନ୍ ହେଉଛି ଆମର ପ୍ରୋଜେଷ୍ଟିରନ୍। ଅପସନ୍ ଏ ହେଉଛି ଆନ୍ସର୍। ବାଛୁରୀ ଗାଈଟିକୁ ଚୁଚୁମିଲେ କେଉଁ ହରମୋନ୍ର ପ୍ରଭାବ ଯୋଗୁଁ କ୍ଷୀର ବାହାରେ? ଆର ଆନ୍ସର୍ ହେଉଛି ଆମର ଅକ୍ସିଟୋସିନ୍ ହରମୋନ୍ର ପ୍ରଭାବରୁ କ୍ଷୀର ବାହାରେ, ଆନ୍ସର୍ ବି। ଶରୀରର ରକ୍ତଚାପ କିଏ ନିୟନ୍ତ୍ରଣ କରେ? ଶରୀରର ରକ୍ତଚାପ ଆମର ନିୟନ୍ତ୍ରଣ କରେ ହାଇପୋଥାଲାମସ୍। ତ ଅପସନ୍ ଏ ହେଉଛି ଏହାର ଆନ୍ସର୍, ହାଇପୋଥାଲାମସ୍। 49 ନମ୍ବର ପ୍ରଶ୍ନ, ସୁଷୁମ୍ନାକାଣ୍ଡ କାହା ଦ୍ୱାରା ଆବୃତ? ମେନିଞ୍ଜେସ୍ ଦ୍ୱାରା ଆବୃତ। ସୁଷୁମ୍ନାକାଣ୍ଡ ବାକି ଆମର ବ୍ରେନ୍ ସବୁ ମେନିଞ୍ଜେସ୍ ଦ୍ୱାରା ଆବୃତ। ଇଭାନ ପାଭଲଭ ପ୍ରତିକ୍ଷେପ କ୍ରିୟା ଦର୍ଶାଇବା ପାଇଁ କାହା ଉପରେ ଗବେଷଣା କରିଥିଲେ? ସେ କୁକୁର ନେଇକି ଗବେଷଣା କରିଥିଲେ। ତ ଇଏ ଥିଲା ଆଜିର ଆମର 50ଟା ପ୍ରଶ୍ନ। ତ ଏଇଭଳି ଅଳ୍ପ ସମୟ ଭିତରେ ଯଦି ତୁମେ ରିଭିଜନ୍ କରିବା ପାଇଁ ଚାହୁଁଛ, ତାହେଲେ ପିଲା ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କର। Thank you for watching. ଧନ୍ୟବାଦ।